ଇଏ ଗଲା ସରକାରୀ ଯାତ୍ରୀ ବସ୍। ଏବେ ଯିବା ଟିକେ ସରକାରୀ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବସ୍, ମାନେ 108। ବିଶ୍ୱାସ କରନ୍ତୁ ଆଜ୍ଞା, 108 ବସ୍ ସେବା ପୁରା ଛେଉଣ୍ଡ। ତାର ଅବସ୍ଥା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି ଆଜ୍ଞା। ପ୍ରତିଦିନ କିଛି ନା କିଛି ଅଭିଯୋଗ 108କୁ ନେଇ ଶୁଣିବାକୁ ଦେଖିବାକୁ ମିଳୁଛି। ପୁଣି ଆସିଛି ଗୋଟେ ନୂଆ ଦୃଶ୍ୟ।
ଜରୁରୀ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ ଏକ ରକମ ଠପ୍ ହେଇଗଲାଣି। ଆମେ ଯୋଉ ଆମ୍ବୁଲାନ୍ସ ଗୋଟେ ଦିଟା ଚାଲୁଛି, ଆମେ ସେଇ ଆମ୍ବୁଲାନ୍ସ ଭିତରେ ଗୋଟେ ଅଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଏସି ଭାଙ୍ଗି ଗଳି ପଡିଛି, ତାର ଝୁଲୁଛି, ଏସି ନାହିଁ।
ଭାଇରେ, ଏତେ କାହିଁ ଭାଇ ଏତେ ଇନସଲ୍ଟ କରୁଛ ଭାଇ? କ'ଣ ସେ 108 ଆମ୍ବୁଲାନ୍ସ କ'ଣ ବିଶ୍ୱଯୁଦ୍ଧରୁ ଫେରିଛି କିରେ ଭାଇ? ସବୁଠି ତ ଗୁଳି ବାଜିଲା ପରିକା କ'ଣ ଆଉ ଏଇଟା ଗାଡ଼ି ନା ଡବା ପା? କ'ଣ ତାଙ୍କ ଇଏ ଡାଳ ଫାଳ ଖେଞ୍ଚା ହେଇଛି ତା ଦେହରେ, ହବନି କେମିତି ଆଜ୍ଞା? ଗାଡ଼ି ପା ଠପ, ଗାଡ଼ି ପା ଚାଲୁ ନାହିଁ, ଆଉ କ'ଣ ହବ? ଡାଳ ଖେଞ୍ଚା ହେଇଛି ମାନେ ଲଟା ଆଉ ଘାସ ସହିତ ଗାଡ଼ି ସମାନ ଆଜ୍ଞା। ଇଏ ହେଉଛି ଜଗତସିଂହପୁର ଜିଲ୍ଲାରେ ଥିବା 108ର ଦୃଶ୍ୟ। ଯିବା ଟିକେ ମେଡ଼ିକାଲକୁ, ସେଠି କ'ଣ ଗାଡ଼ି କେମିତି ଅବସ୍ଥାରେ ଅଛି ଟିକେ ଦେଖିବା। ନାଇଁ ନାଇଁ ନାଇଁ, କେତେ ଭଲ ଦେଖାଯାଉଛି। ଆଉ ସେଇ ଜାଗାରେ ସିନା ଗୋଟିଏ ଗାଡ଼ି ଏମିତି ଭଙ୍ଗାରୁଜା ଅବସ୍ଥାରେ ଥିଲା, ଏଠି ଦେଖ ଗାଡ଼ି ପୁରା ପରଫେକ୍ଟ ଫାଇନ୍ ଅଛି। ମେଡ଼ିକାଲ ଆଗରେ ପୁରା ସୁନ୍ଦର ଚକଚକ କରି ଠିଆ ହେଇଛି। ଆଚ୍ଛା, ଜଣେ ଭାଇ କ'ଣ ଫୋନରେ କଥା ହେଉଛନ୍ତି, ଟିକେ ଶୁଣିଦେବା।
ଆଗରୁ ଦୁଇଥର କଲ୍ କରିସାରିଲେଣି, କହୁଛନ୍ତି ଗାଡ଼ି ନାହିଁ, ଆଭେଲେବୁଲ୍ ନାହିଁ, ଇଏ ନାହିଁ, ସିଏ ନାହିଁ। ତାହେଲେ ପେସେଣ୍ଟ କ'ଣ ଆମେ ଟିକେ ପକେଇ ରଖୁ ମାରିବୁ?
ଆଜ୍ଞାଙ୍କର କହିବା କଥା ହେଲା, ରୋଗୀ ନେଇ ସେ ଆସିଥିଲେ ଡାକ୍ତରଖାନାକୁ, କିନ୍ତୁ ତାଙ୍କୁ ଅନ୍ୟ ମେଡ଼ିକାଲକୁ ରେଫର କରାଯାଇଥିଲା। ସତ କଥା ଏଇଟା। କିନ୍ତୁ ରେଫର କେଉଁଥିରେ? ମାନେ ଯିବେ ଯେଉଁ ରେଫରଟା ହେବ, ଗାଡ଼ିରେ ତ ଯିବେ ନା, କେଉଁଥିରେ ଯିବେ? ଆ ଗାଡ଼ି ପା ନାହିଁ, ଆଉ ଯୋଉଟା ଅଛି ତାର ଅବସ୍ଥା ପୁରା ଛେଲ୍ଲି_ହେଇଯାଇଛି। ମଲା, ଏବେ ପା ଗାଡ଼ି ଥିଲା ମେଡ଼ିକାଲ ବାହାରେ ସୁନ୍ଦର ଭାବରେ ଠିଆ ହେଇଥିଲା। ଓହୋ ଭାଇନା, ଶୁଣ, ସବୁ କଥା କ'ଣ ମୁଁ ଖୋଲି ଆପଣଙ୍କୁ କହିବି? ଆପଣ ବୁଝିବେ ନା ଆଉ ବୁଝିବେନି। ଦୂର ପାହାଡ଼ ଅତି ସୁନ୍ଦର, ଟିକେ ପାଖରୁ ଦେଖିବା ଗାଡ଼ିଟା କେମିତି ଅଛି। ଇଲୋ ଇଲୋ ଇଲୋ, କ'ଣ ଭାଇ ମାଲୋ, ଗାଡ଼ିର ଟାୟାର ଟି ଉଡ଼ିଗଲାଣି। ଇଲୋ ଇଲୋ ଇଲୋ, କ'ଣ ଲୋ ଏ ଗାଡ଼ିର ମାନେ ଏ ଯୋଉ ଇଲୋ ଇଲୋ ଇଲୋ, କ'ଣ ପା ଟାଟାର ଟି ଉଡ଼ିଗଲାଣି ଏଠି। ଆଉ ଆଗକୁ ଦେଖିବା, ପଛପଟ କବାଟରେ କ'ଣ ରସି ରସି ନୁହଁ ରେ, ୟାକୁ ରସି ନୁହଁ, ଏଇ ଯୋଉ ସେଲାଇନ ପାଇପ୍ କ'ଣ ଲାଗିଛି ଭାଇ। ଆ ସେଇ କବାଟଟା କେମିତି ଖୋଲିବ ମତେ କୁହ ଟିକେ। ଆ ରୋଗୀ ପୁଣି ଯିବା ଆସିବା କରିବେ କେମିତି? ଆଉ ତମେ ତ ତାକୁ ବାନ୍ଧିକି ରଖିଛ। ହଁ ଭାଇ, କ'ଣ ଗଳିକି ଖୋଲିଲାଣି? ଏ ମାନିବାକୁ ପଡ଼ିବ। ମାନେ କ'ଣ ସେମିତି ମାନେ ଗଳିକି ସିଧା ଏମିତି ଝରକା ବାଟେ ଗଳିକି ସବୁ ଖୋଲିବେ? ହେ ପ୍ରଭୁ! ସ୍ୱାସ୍ଥ୍ୟ ହିଁ ସମ୍ପଦ, ଫେମସ୍ ଆଡ଼ଭର୍ଟାଇଜମେଣ୍ଟ, ଫେମସ୍ ଲାଇନ୍। କିନ୍ତୁ ଆଜ୍ଞା ସତ କଥା ହେଉଛି, ଏଇସବୁ ଆମେ ଯେଉଁ ନାରା ଲଗାଉ, ଏଇଗୁଡ଼ା ସବୁ କଥାରେ ଭଲ ଲାଗେ। ସତଟା କ'ଣ ତାହା ଆପେ ଆପେ ଆପଣ ଏସବୁ ଦୃଶ୍ୟ ଦେଖିକି ବୁଝିପାରୁଥିବେ। ସରକାର ବଦଳିବା ପରେ ସବୁ କିଛି ବଦଳି ଯାଇଛି, କିନ୍ତୁ ସେଥିରୁ ଲୋକଙ୍କୁ କିଛି ସୁବିଧା ମିଳିନି ଆଜ୍ଞା, ବରଂ ଲୋକେ ଆହୁରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶେଷରେ ସ୍ୱାସ୍ଥ୍ୟ ଉପରେ ମଧ୍ୟ କରାଯାଉଛି କମ୍ପ୍ରୋମାଇଜ୍।